ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଅନ୍ତର୍ଗତ ସୁବଳୟା ଧୀବରପଡ଼ା ସେତୁକୁ ଅନ୍ୟତ୍ର ସ୍ଥାନାନ୍ତର ବିରୋଧରେ ତେଜୁଛି ଜନ ଅସନ୍ତୋଷ। ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପିଡବ୍ଲ୍ୟୁଡି ରାସ୍ତାକୁ ଶୁଭ ଦେଇ ସର୍ଭେ କଲାପରେ ଧୀବରପଡ଼ାଠାରେ ନ ହୋଇ ଅନ୍ୟ ଜାଗାରେ ହେବାକୁ ଯାଉଥିବା ସେତୁ ନିର୍ମାଣକୁ ନେଇ ଅଞ୍ଚଳବାସୀ ଚିନ୍ତିତ। ସୁରୁବାଲି ଜୋର ଉପରେ ସେତୁ ନିର୍ମାଣ ସୁବଳୟାଠାରୁ ଆମ୍ବସର ଭଟା ଜାଗାକୁ ଶୁଭ ଦେଇଥିବା ଜାଗାରେ ନ ହୋଇ ଅନ୍ୟ ଜାଗାରେ ହେଉଥିବାରୁ ଜନ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ସେଠାରେ 8-10 ଗୋଟି ପଞ୍ଚାୟତର ଲୋକେ ସୁବଳୟା ଉପରେ ନିର୍ଭର କରନ୍ତି। ଧୀବରପଡ଼ା ମୁଖ୍ୟ ସେତୁ ପିଡବ୍ଲ୍ୟୁଡି ରାସ୍ତାକୁ ବାଦ୍ ଦେଇ ବୈମାତୃକ ମନୋଭାବ ରଖି ଚଞ୍ଚକତା କରି ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିବାରୁ ବଢୁଛି ଜନ ଅସନ୍ତୋଷ। ତେଣୁ ସୁବଳୟା କ୍ରିୟାନୁଷ୍ଠାନ କମିଟି ତରଫରୁ ଏକ ଜରୁରୀକାଳୀନ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଶତାଧିକ ବୁଦ୍ଧିଜୀବୀ ତଥା ସଚେତନ ନାଗରିକ ଯୋଗ ଦେଇଥିଲେ। ପୂର୍ବ ନିର୍ଦ୍ଧାରିତ ସେତୁକୁ ଅନ୍ୟତ୍ର ସ୍ଥାନାନ୍ତର ନ କରିବାକୁ ମାନ୍ୟବର ବୀରମହାରାଜପୁର ବିଧାୟକ, ଜିଲ୍ଲା ପ୍ରଶାସନ ତଥା ସରକାରଙ୍କ ଦୃଷ୍ଟିକୁ ଆକର୍ଷଣ କରାଯିବ। ଯଦି ଏହାର କୌଣସି ତ୍ୱରିତ ସମାଧାନ କରାନଯାଏ, ତେବେ ଆଗକୁ ଭୟାବହ ଆନ୍ଦୋଳନ କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତା ଚେତାବନୀ ଦେଇଛନ୍ତି।
ମୋର୍ ନାଁ ବାଲମୁକୁନ୍ଦ ସାହୁ, ସୁବଳିଆର ସ୍ଥାୟୀ ବାସିନ୍ଦା। ଦେଖୁନ୍ ଆଜ୍ଞା, ଆପଣ ଚ୍ୟାନେଲ୍ ମାଧ୍ୟମରେ ମୁଇଁ ଆଜି ଆମର ମିଟିଂର କଥା କହୁଛେ। ଆମର ସୁବଳିଆର କ୍ରିୟାନୁଷ୍ଠାନ କମିଟିର ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଲା, ଜନସାଧାରଣଙ୍କୁ, ସମସ୍ତ ଜନସାଧାରଣଙ୍କୁ ନେଇକରି, ଯେ ଆମର ଆମେ ଜାଣିଲୁ ଯେ ଯେନ୍ଟା ଟିକରାପଡ଼ାରେ ବାଇପାସ୍ରେ ଯାଉଛେ ଗୋଟେ ବ୍ରିଜ୍ଟା, ସେଟା ଡ୍ୟାମେଜ୍ ଦେଖେଇକରି ତଳେ ଗୋଟେ ସର୍ଭେ ଚାଲିଛେ ଆଉ ଗୋଟେ ବ୍ରିଜ୍ ହେବାର୍ ଲାଗି, ଯେନ୍ଟାକି ଆମର ଲକ୍ଷ୍ୟରେ ସେଟା ବୈମାତୃକ ମନୋଭାବ ପରି ଆମକୁ ମାନେ ଅନୁଭବ ହେଲା। ପ୍ରଥମରୁ ଜେବି ପଟ୍ଟନାୟକ ଥିଲାବେଳେ ମୁଖ୍ୟମନ୍ତ୍ରୀ, ଆମର ଧୀବରପଡ଼ାରୁ କୁଲବସା ତକ୍ ଗୋଟେ ବ୍ରିଜ୍ର ଶୁଭ ଦେଇଥିଲେ, କିନ୍ତୁ ସେଟା ଆଜି ବାହାର ସାଇଡ଼କୁ ପଳେଇ ଯାଉଛେ, ସେ ବ୍ରିଜ୍ ତଳେ ପୁଣି ହେଉଛି। ସେଟାକେ ନେଇକରି ଆମେ ଆଜି ସୁବଳିଆର କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ଆଜି ସର୍ବସାଧାରଣ ଆମେ ମିଳିତ ହେଇଥିଲୁ ଯେ ଆମେ ସରକାରକୁ କହୁଛୁ, ଯେନ୍ଟା ଆମର ହକ୍, ଯେନ୍ଟା ରାସ୍ତା ଆମର ରାଜରାସ୍ତା ପାଇବା ପାଇଁ ଏଇ ଯେନ୍ ଆଗ ଶୁଭ ଦେଲା ବ୍ରିଜ୍ଟା, ସେଟା ଆମର ଲାଗି ନିତାନ୍ତ ଆବଶ୍ୟକ। ତେଣୁ ଆମେ ଆଜି ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମେ ଆମର ଦାବିକେ ସେ ନିଶ୍ଚିତ ଭାବରେ ମାନି ନେବେ, ପୁଙ୍ଖାନୁପୁଙ୍ଖ ଭାବରେ ତାର ଉପରେ ସତ୍ୟତା ନିରୂପଣ କରିକିରି, ନହେଲେ ଆଗାମୀ ଦିନରେ ଆମେ ଆମର ଅଞ୍ଚଳର ବାସୀ ଆମେ ଆନ୍ଦୋଳନକେ ରାଜରାସ୍ତାକେ ବାହାରବାର ଲାଗି ଆମେ ଆଜି ପୁରା ବଦ୍ଧପରିକର।
ଉପେନ୍ଦ୍ର କୁମାର ଦାସ, ସୁବଳୟାର ସ୍ଥାୟୀ ବାସିନ୍ଦା। ଦେଖନ୍ତୁ, ଇଏ ହେଉଛି ସୁବଳୟାର ଜୀବନ ରେଖା କହିଲେ ଆମର ଏଇ ରାଜରାସ୍ତାଟା ହେଉଛି, ଯେଉଁଥିଲାଗି କି ଏଥିରେ ସରକାର ତରଫରୁ ସର୍ଭେ ହେଇଥିଲେ ସୁଦ୍ଧା, ଏ PWD ରାସ୍ତାର ମାନ୍ୟତା ପାଇଥିଲେ ସୁଦ୍ଧା, ତାକୁ କେତେଟା କୁଟଚକ୍ରୀ ଲୋକ ତାକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିନେଉଥିବା ଫଳରେ ସୁବଳିଆ କ୍ରିୟାନୁଷ୍ଠାନ କମିଟିର ଆଗାମୀ ଦିନରେ ଆନ୍ଦୋଳନ କରିକିରି ଆମେ ଏଇ ରୋଡ଼ଟାକୁ ହାସଲ କରିବାକୁ ପାଇଛୁ। ଏବଂ ବର୍ତ୍ତମାନ ଯେ ସୁରବାଲି ଏ ଜୋରର ତାରମାନେ ବ୍ରିଜ୍ ଲାଗି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଶୁଭ ଉଦ୍ଘାଟନ ଦେଇଥିଲେ, ଯେନ୍ଟାକି ସଡ଼କ ଘାଟ ବୋଲସନ୍ ସେଠେ ଧୀବରପଡ଼ା, ସେଠାରୁ ତାରମାନେ ସ୍ଥାନାନ୍ତରିତ କରି ନିଆଗଲା ଦୂର ଦୂରାନ୍ତକେ। ଏବଂ ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ DPR ପ୍ରସ୍ତୁତି ହେଉଛି ସୁବଳା ସୁରବାଲି ଜୋର ସେତୁ ପାଇଁ। ଏଣୁକରି ଆମେ ଚାହୁଁଛୁ, ଯେହେତୁ ଆମର ନକ୍ସା ପ୍ରସ୍ତୁତ ହେଇଛି ଆମର ସୁବଳା ରାଜରାସ୍ତା ଦେଇକିରି ସବୁକିଛି ଏଇଟା ହେଇଯିବା ସତ୍ତ୍ୱେ ତାକୁ ଅନ୍ୟନ୍ତରିତ କିଏ ଉପରକୁ ସ୍ଥାନାନ୍ତରିତ କରାଯାଉଛି ସେ ସେତୁକୁ, ସେହି ସମ୍ବନ୍ଧରେ ଆଜି ଏଠାରେ ଆମେ ଆଲୋଚନା କରିଥିଲୁ। ଏବଂ ଆମର ଦାବି ହେଉଛି ଯେ ପୂର୍ବ ନିର୍ଦ୍ଧାରିତ ଯେନ୍ ସର୍ଭେ ହେଇଥିଲା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆମର ଯେନ୍ ରାସ୍ତା ଉପରେ, ସେଇ ରାସ୍ତା ଉପରେ ଗୋଟେ ଆମକୁ ନୂତନ ସେତୁ ନିର୍ମାଣ କରାଯିବାର ଲାଗି ଏଇଟା ସୁବଳିଆ ଗ୍ରାମବାସୀ, ସୁବଳିଆ ସହରବାସୀ ତରଫରୁ ଏଇଟା ଆମର ପୁରା ଦାବି ରହିଛି। ଏଣୁ ଏ ଉଦ୍ଦେଶ୍ୟରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଲେଖିକିରି ଗମନାଗମନ ପରିବହନ ମନ୍ତ୍ରୀଙ୍କ ପାଖକୁ ଲେଖମୁ, ଆମର ମାନ୍ୟବର ବିଧାୟକଙ୍କୁ ମଧ୍ୟ ଆମେ ଏଥିରେ ଅବଗତ କରାମୁ ଏବଂ ବରିଷ୍ଠ ଯନ୍ତ୍ରୀମାନଙ୍କୁ ବି ମଧ୍ୟ ଆମେ ଏଥିରେ ଅବଗତ କରାମୁ। ସେମାନେ ଆମକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିକି ଆମକୁ ନୂତନ ସେତୁ ଗୋଟେ ଦେବାର ଲାଗି ଆମେ ସେଇ ଆଜ୍ଞାମାନଙ୍କୁ ଅନୁରୋଧ କରୁଛୁ।
ସୁବର୍ଣ୍ଣପୁରରୁ ଓମପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।